ଭକତେ। ମା ମା ବୋଲି ଯେତେ ଡାକେ ପୁଅ, ମା ତ ଶୁଣିଲୁ ନାହିଁ। ମରଣ ନିଶ୍ଚୟ ହେଲା ଲୋ ଜନନୀ, ତୋର ପୁତ୍ର ସୁଧା ହୋଇ। ମା ଯେବେ ପୁତ୍ରର ଡାକ ନ ଶୁଣିବୁ, ଆଉ କେ ଶୁଣିବ କାହିଁ? ମା ଠାରୁ ବଳି ନିଜର ହୋଇଣ ଜଗତରେ କେହି ନାହିଁ। ମା ଯଦି ପୁଅ ଡାକ ନ ଶୁଣିବ, ଆଉ କିଏ ଶୁଣିବ? ମା ଶୁଣନ୍ତି, ମା ଶୁଣନ୍ତି। ପୁଅ ପରି ଡାକିଲେ ମା କାହିଁ ନ ଶୁଣିବେ? ପୁଅ ଟିକିଏ କାନ୍ଦିଦେଲେ ମା ଯେତେ କାମ କରୁଥାଉ, ସେ କାମକୁ ଛାଡ଼ିକିରି ଦୌଡ଼ିକିରି ଆସିବ। ଆଗ କ'ଣ କରିବ? କୋଳରେ ଧରିଦେବ, କୋଳେଇ ଦେବ, ଆଲିଙ୍ଗନ କରିଦେବ, ମା ପଣତ କାନିରେ ଘୋଡ଼େଇ ଦେବ। ମା କେତେବେଳେ ପୁଅ କାନ୍ଦ ସହିପାରିବନି, ଡାକ ସହିପାରିବନି। ପୁଅ ପରିକା ଡାକିବା ଦରକାର, ସନ୍ତାନ ପରିକା ଡାକିବା ଦରକାର। ପିଲାମାନେ ଯେମିତି ମାଆକୁ ଡାକନ୍ତି, ଏ ବୋଉ, ମା ଲୋ, ଗୋଟିଏ ଡାକରେ ବୋଉ ଯୋଉଠି ଥବ, ଓ ଲୋ କ'ଣ ହେଲା, ଦୌଡ଼ିକିରି ପଳେଇ ଆସିବନି? ବୋଉ ପରି କିଏ ହବ? ମା ପରି କିଏ ହବ? ହେ ଭଗବତୀ କରୁଣାମୟୀ, ସବୁ ଭକ୍ତମାନଙ୍କର ଦୁଃଖକୁ ଦୂର କର ମା। ବାଲ୍ୟକାଳୁ ଦୁଃଖ ସହି ସହି ମାତ ଏତେ ଦିନ ଗଲା ମୋର, କାହିଁକି କହିବି ସଂସାରରେ ତୋତେ କେଉଁ କଥା ଅଗୋଚର। ତତେ କ'ଣଟା ଜଣା ନାହିଁ ଯେ ମୁଁ ଆସିକି ତୋ ଆଗରେ କହିବି ମା ମୋର ଏଇ ଆମକୁ ଅସୁବିଧା ହେଇଛି? କ'ଣଟା ଜଣା ନାହିଁ କହିଲୁ ମା? କ'ଣ ତୁ ଜାଣିନୁ? ଭଗବତୀ, ଆପଣ କ'ଣ ନ ଜାଣନ୍ତି? ସବୁ ଜାଣନ୍ତି ମା। ଆପଣ କ'ଣ ଆପଣ ନ ଜାଣିଛନ୍ତି? ହେ ଭଗବତୀ କରୁଣାମୟୀ କୃପାମୟୀ, ଘନ ସୁନ୍ଦର କାହ୍ନୁ ହଜିଛି ବହୁ ଦିନୁ, ଦେବୁ ତୁ ଭରସା ମୋହର ଗୋ କୃପାମୟୀ। ମାକୁ କ'ଣ ଅଛପା ଅଛି? ମାଙ୍କୁ ସବୁ ଜଣା ଅଛି। ମାକୁ କ'ଣ ଜଣେଇବା? କେବଳ ମାକୁ କହିବା, ଭଗବତୀ ପଣତ କାନି ରଖ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ମା ତ ପଣତ କାନି ତଳେ ଘୋଡ଼େଇକିରି ରଖନ୍ତୁ, ଆପଣ ରଖନ୍ତୁ ମା। ମା ଲୋ, ତ ପଣତ କାନି ତଳେ ଘୋଡ଼େଇକିରି ରଖ। ଏ ମାଙ୍କୁ ଦେଖିବେ, ମହାପ୍ରଭୁଙ୍କୁ ମଧ୍ୟ ଅନେକ ଭକ୍ତ ତୁ ତା କରନ୍ତି। ତୁ ତାର ଅର୍ଥ କ'ଣ ନା କାଳିଆ ବୋଲି ଡାକନ୍ତି। କାଳିଆ ତୁମ ଡାକ ଶୁଣେ, ଏମିତି ଅନେକ ଭକ୍ତ କୁହନ୍ତି। କିନ୍ତୁ ଇଏ ଅଧମ, ଇଏ ଅକିଞ୍ଚନ, ମାନେ କହିବା ପାଇଁ ଟିକେ କୁଣ୍ଠାବୋଧ କରୁଛି। ମହାପ୍ରଭୁଙ୍କୁ ତୁ କହି ହୁଏନି, ସବୁବେଳେ ଆପଣ ଆପଣ। ମାନେ ଏଡ଼େ ବଡ଼ ଠାକୁର ନା, ବ୍ରହ୍ମାଦି ସକଳ ଦେବତା ଯାହାଙ୍କ ଆଗରେ କରପତ୍ର ଯୋଡ଼ି ଛିଡ଼ା ହେଇଛନ୍ତି, ସେ କେଡ଼େ ବଡ଼ ଦିଅଁ, କିନ୍ତୁ ମାଙ୍କୁ ବାଟମଙ୍ଗଳାଙ୍କୁ ତୁ କରି ହୁଏ। ମା ଲୋ, ତୁମ ଦୁଃଖ ଟିକେ ଶୁଣେ, ମା ତୁମ ଦୁଃଖ ଟିକେ ବୁଝେ। କାହିଁକି ନା ରାମକୃଷ୍ଣ ପରମହଂସ ଯିଏ ହେଉଛନ୍ତି ଭଗବତୀଙ୍କର ଅଦ୍ୱିତୀୟ ସାଧକ ପୁତ୍ର ମା କାଳୀଙ୍କର, ରାମକୃଷ୍ଣ ପରମହଂସ ସବୁବେଳେ ମାକୁ ତୁ ତା କରନ୍ତି। ଏ ମା, ତୁ ଏଠିକି ଆସେ, ତୁ ଖାଉନୁ, ମାଙ୍କୁ ଏମିତି କହନ୍ତି, ତୁ ତାକରା କରନ୍ତି। ଦିନେ ବିବେକାନନ୍ଦ ପଚାରିଲେ, କହିଲେ ଗୁରୁଦେବ, ନା କ'ଣ ହେଲା ନା ଆପଣ ତୁ ତା କ'ଣ କରୁଛନ୍ତି? ନା ରେ, ତୁ ହେଉଛି ଭକ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ ଶୁଣନ୍ତୁ। ତୁ ହେଉଛି ଭକ୍ତି, ଆପଣ ହେଉଛି ଜ୍ଞାନ। ତୁ ହେଉଛି ଭକ୍ତି, ଆପଣ ହେଉଛି ଜ୍ଞାନ। ତୁଟା ଭକ୍ତି ନା ଆଉ ସମର୍ପଣ, ସେତିକି ଭାବ ଆସିଗଲେ ତୁ ତାକେରା ପଳେଇ ଆସିବ। ନିଜର ସେତିକି ପଳେଇ ଆସିଲେ ତୁ ପଳେଇ ଆସିବ। ମା ପରା ମୁଁ ତୋ ପୁଅ, ତୁ ଡାକ ନ ଶୁଣିଲେ ଆଉ କିଏ ଶୁଣିବ? କେତେ କେତେ ଭକ୍ତ ଆସୁଛନ୍ତି, ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଆପଣମାନେ ଟିଭି ପରଦାରେ ଯାହା ଦେଖୁଛନ୍ତି। କେତେ କେତେ ଦୁଃଖ ସହିଥିଲି ମୁହିଁ। ଘଣ୍ଟି, ଦେବତାଙ୍କ ମନ୍ଦିରକୁ ଯିବେ, ଘଣ୍ଟି ବଜେଇବେ ଟିକେ ନାକୁ, ଏବଂ ଘଣ୍ଟି ଯେପରି ବଜେଇବା କଥା ବଜେଇବେ। ଆଜିକାଲି କ'ଣ ହେଉଛି ଦେଖାଯାଉଛି କ'ଣ ନା, ଯେତେ ଜୋରରେ ପାରୁଛନ୍ତି ଲୋକେ ଘଣ୍ଟି ବଜାଉଛନ୍ତି। ଆଉ ଗୋଟିଏ ମନ୍ଦିରରେ ଯଦି ଗୋଟିଏ ବଡ଼ ଘଣ୍ଟି ଥିବ, ମାନେ ଘଣ୍ଟି ଆଜିକାଲି ଉଦ୍ଦେଶ୍ୟଟା କ'ଣ ନା ଘଣ୍ଟିକି ବଜେଇକି ତାକୁ କେତେ ଶୀଘ୍ର ଫଟେଇ ଦିଅ, ମାନେ ନଷ୍ଟ କରିଦିଅ, ମାନେ ସେତିକି ଜୋରରେ ବାଡ଼ଉଛନ୍ତି ନା। ତାର ଯେତିକି ଧ୍ୱନି ଆବଶ୍ୟକ, ଘଣ୍ଟି ସମ୍ପର୍କରେ ଆମେ ଚର୍ଚ୍ଚା କରିବା ଆଉ କେତେବେଳେ ନିଶ୍ଚିତ ଭାବରେ। ଘଣ୍ଟି ସମ୍ପର୍କରେ ଆଲୋଚନା କଲେ ଗୋଟେ ବିଷୟବସ୍ତୁ ଯିବ, ଗୋଟେ ଘଣ୍ଟା ଶୁଣିବାକୁ ପଡ଼ିବ। ଘଣ୍ଟିର ମହତ୍ତ୍ୱ କ'ଣ, ଦେବାଳୟରେ କାହିଁକି ଘଣ୍ଟି ରହିଛି, ୟା ପଛରେ ବିଜ୍ଞାନ ବୈଜ୍ଞାନିକ କାରଣ କ'ଣ, ନିଶ୍ଚିତ ଭାବରେ ଶ୍ରବଣ କରିବା। ତେଣୁ ଘଣ୍ଟି ଧୀରେ ବଜେଇବା, ସୂକ୍ଷ୍ମ ଭାବରେ, ମାନେ ଏମିତି ବଜେଇବା ଯେମିତି ଆମର ସପ୍ତଚକ୍ର ଜାଗ୍ରତ ହେବ। ଆମ ଭିତରେ ଯେଉଁ ଚକ୍ର ଗୁଡ଼ିକ ରହିଛନ୍ତି, ଘଣ୍ଟିଟା କ'ଣ ପାଇଁ, ଅନେକ କାରଣ ତ ରହିଛି, ଚକ୍ର ଗୁଡ଼ିକ ଆକ୍ଟିଭ ହେବା ପାଇଁ, ଜାଗ୍ରତ ହେବା ପାଇଁ, ଯାହାଦ୍ୱାରା ଆମେ ଠିକ୍ ଭାବରେ ଦର୍ଶନ କରିବା। ଏ ତ ଅନେକ କଥା। ଦେଖନ୍ତୁ, ବେଶ ପରେ ମାଙ୍କୁ ମାନେ ଫୁଲମାଳ, ପୁଷ୍ପର ମାଳ କେମିତି ସଜାଯାଉଛି। ହରି ହରି ବୋଲ ଠାକୁରାଣୀ, ହରି ହରି ବୋଲ ଠାକୁରାଣୀ। ତ ଆମେ ହନୁମାନଙ୍କ ସମ୍ପର୍କରେ ଶ୍ରବଣ କରିବା, କିନ୍ତୁ କ'ଣ କରିବା, ହନୁମାନଙ୍କ ସମ୍ପର୍କରେ ଶୁଣିବା ବୋଲି ଆମେ କହୁଛେ, କିନ୍ତୁ ଶୁଣିପାରୁନେ। କେତେବେଳେ ମହାପ୍ରଭୁ ଟାଣିକିରି ନେଇଯାଉଛନ୍ତି, କେତେବେଳେ ମା ତାଙ୍କ ପାଖକୁ ଟାଣିକିରି ନେଇଯାଉଛନ୍ତି। ତାଙ୍କରି ଅଧୀନରେ ତ ମନ, ତାଙ୍କରି ଅଧୀନରେ ତ ସବୁକିଛି, ଆଉ କ'ଣ ହନୁମାନଙ୍କ କଥା ମନେ ପଡ଼ୁନି? ଯେହେତୁ ଦେଖୁଛେ ତାଙ୍କୁ, ତାଙ୍କରି ଆଡ଼େ ଟାଣି ହେଇକିରି ପଳାଉଛେ। ପତିତପାବନଙ୍କୁ ଦେଖିଲେ ଆମେ ଦେଉଳ ଭିତରକୁ ପଶି ପ୍ରବେଶ କରିଯାଉଛେ, ମା ବାଟମଙ୍ଗଳାଙ୍କୁ ଦେଖିଲେ ମାଙ୍କର ପାଦ ତଳକୁ ପଳାଉଛି ମନ। ତେଣୁ ହନୁମାନଙ୍କ କଥା ଆମେ ଶୁଣିପାରୁନେ। ଶୁଣିଦେବା, ଆସନ୍ତୁ ଶୁଣିଦେବା କ'ଣ କଲେ ହନୁମାନଜୀ ମହାରାଜ ପ୍ରସନ୍ନ ହୁଅନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ହନୁମାନଙ୍କୁ ପ୍ରସନ୍ନ କରିବାକୁ ଯେଉଁମାନେ ଚାହାନ୍ତି, କାରଣ ହନୁମାନ ହେଲେ ଚାରି ଯୁଗର ଦେବତା। ଚାର ଯୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ହନୁମାନ ଚାରି ଯୁଗରେ, ଏବେ ମଧ୍ୟ ହନୁମାନଜୀ ଅଛନ୍ତି। ଏ କଳି ଯୁଗରେ ଏବେ ମଧ୍ୟ ହନୁମାନଜୀ ଅଛନ୍ତି। ଇଏ ପରମ ସତ୍ୟ। ହନୁମାନଜୀ ମହାରାଜ ଏବେ ମଧ୍ୟ ଅଛନ୍ତି, ଅନେକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଦେଇଛନ୍ତି, ଆଗକୁ ମଧ୍ୟ ଦେବେ। କାରଣ ଚାରି ଯୁଗରେ ହନୁମାନଜୀ ରହିବେ। ମା ବର ଦେଇଛନ୍ତି, ଚାରୋ ଯୁଗ ପ୍ରତାପ ତୁମ୍ହାରା, ଅଜର ଅମର ଗୁଣ ନିଧି ସୁତ ହୋହୁ। ଯେହେତୁ ହନୁମାନଜୀ ମହାରାଜ ଚାରି ଯୁଗର ଜୀବନ୍ତ ଠାକୁର ଏବେ ମଧ୍ୟ ଅଛନ୍ତି, ଅନେକ ଭକ୍ତ ଦର୍ଶନ କରିଛନ୍ତି। ଦେଖନ୍ତୁ, ଯିଏ ସେ ଦୃଶ୍ୟ ଦେଖିଦିଏ ସେ କାହାକୁ କହିପାରେନି, ସେ କାହାକୁ କହିପାରେନି, ଉତ୍ତର କିଛି ଦେଇପାରେନି, ସେ ମୌନ ରହେ, ସେ ନୀରବ ରହେ। ଦେଖନ୍ତୁ, ଗେଣ୍ଡୁ ଫୁଲର ମାଳ ଲାଗି ପରେ ପରେ ସେଇ ମାଳରେ କେମିତି ପଦ୍ମ ଫୁଲ ଗୋଟିଏ ଗୋଟିଏ ଖଞ୍ଜା ଯାଉଛି, ଆଉ ପଦ୍ମ ଫୁଲକୁ ଫୁଟେଇ ଦିଆଯାଇଛି, ପଦ୍ମ ଗୁଡ଼ିକ ଫୁଟି ଯାଇଛି ଏବଂ ଧାଡ଼ି ହେଇକିରି ଭଗବତୀଙ୍କର ଠିକ୍ ଅଧରର ଟିକିଏ ନିମ୍ନ ଦେଶକୁ, ମାନେ ସେଇଠି ଗୋଟିଏ ଗୋଟିଏ ପଦ୍ମ। ମାଙ୍କର ତ ପାଦ ହେଲା ପଦ୍ମ, ଭଗବତୀଙ୍କର ମୁଖ ହେଲା ପଦ୍ମ, ନେତ୍ର ହେଲା ପଦ୍ମ। ଆହା, କି କରୁଣା ଦୃଷ୍ଟିରେ ମା ଚାହିଁଛନ୍ତି ଦେଖିଲେ, ପ୍ରସନ୍ନ ବଦନ ହସି ହସି ମା ଚାହିଁଛନ୍ତି। ଆମେ ପୁଣି ମାଙ୍କୁ ଦେଖିଲେ ମାଙ୍କ ଆଡ଼ିକି ପଳାଉଛେ, ମାଙ୍କର ଚରଣାର ବିନ୍ଦ ଯୁଗଳକୁ ମନ ପଳାଉଛି, ନାଇଁ କି? ହନୁମାନଙ୍କ କଥା ଆମେ କ'ଣ ଶୁଣିବା, ମନ ତ ସିଆଡ଼ିକି ପଳାଉଛି, ଆମେ କ'ଣ କରିବା? ସେଇ ତ ସବୁ କରାଉଛନ୍ତି, ସେଇ କୁହଉଛନ୍ତି, ସେଇ ଶୁଣୁଛନ୍ତି, ଆଉ ଆମେ ତ ନିମିତ୍ତ ମାତ୍ର। ତ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଦେଖନ୍ତୁ, ମାନେ ସବୁଠାରୁ ଯେଉଁଟା ବଡ଼ ଉପାୟ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା କେମିତି ପାଠ କରିବେ? ବସିକିରି ଗୋଟେ ଜାଗାରେ ପାଠ କରିବେ। ଆପଣ ଆମେ କହିବା ଆମେ କ'ଣ ଗୋଟେ କାମ କରୁଥିବା ହନୁମାନ ଚାଳିଶା, ନା, ସେମିତି କଲେ ଭଲ, ତାର ମଧ୍ୟ ଲାଭ ଅଛି, ସିଏ ମଧ୍ୟ ବ୍ୟର୍ଥ ଯାଏନି। କିନ୍ତୁ ଅଧିକ ଶକ୍ତି ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି ବା କଲ୍ୟାଣ ଚାହୁଁଛନ୍ତି, ବସିକିରି ଗୋଟେ ଜାଗାରେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯେଉଁଟା ନିତ୍ୟ ପାଠ କରିବେ, ପ୍ରଥମ ପାଠ ସେଇଟା ବସିକିରି ଯେମିତି ସେ ପାଠଟା ହେବା ଦରକାର, ମାନେ ବସିଥିବେ ସେ ପାଠ ହେଉଥିବ। ଆଉ କ'ଣ, ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନଙ୍କର ଚାଳିଶା ପାଠ କରିବେ। ଆଉ ମାନେ ହନୁମାନ ଚାଳିଶା ପାଠ କଲେ ବିଶେଷ କୃପା ପ୍ରାପ୍ତି ହେଇଥାଏ। ମାନେ ହନୁମାନ ଚାଳିଶା ଯିଏ ନିତ୍ୟ ପାଠ କରୁଥାଏ ତାର ସମସ୍ତ ସଙ୍କଟ ଦୂର ହେଇଥାଏ, ସମସ୍ତ ସଙ୍କଟ। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଉଁ ହନୁମତ ବଲ ବୀରା। ସଙ୍କଟ କଟିଯାଏ। ହନୁମାନଙ୍କୁ ପ୍ରସନ୍ନ କରିବାର ପ୍ରଥମ ଉପାୟ କ'ଣ ନା ହନୁମାନ ଚାଳିଶା ପାଠ କରିବେ। ଦ୍ୱିତୀୟ ଉପାୟଟି କ'ଣ? ରାମ ନାମର ଜପ କରିବେ। ରାମ ନାମର ଜପ। ହନୁମାନଜୀଙ୍କୁ ଭଗବାନ ରାମଙ୍କର ପ୍ରିୟ ହେଉଛି ସବୁଠାରୁ, ନାମ ହେଉଛି ସବୁଠାରୁ ପ୍ରିୟ ହନୁମାନଙ୍କୁ। ସେଇଥିପାଇଁ ପରା ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣଲୋଚନମ ମାରୁତି ନମତ ରାକ୍ଷାସନ୍ତକମ, ମାରୁତି ନମତ ରାକ୍ଷାସନ୍ତକମ। ଯିଏ ରାମ ରାମ ଜପିଲା ତାର ତ ଜୀବନ ଧନ୍ୟ ହେଇଗଲା। ସୋ ତନୁ ଧରି ହରି ଭଜହିନ ଯେ ନର, ହୋହି ବିଷୟ ରତ ମନ୍ଦ ମନ୍ଦ ତର, କାଞ୍ଚ ଫିରିଚ ବଦଲେ ତେଲେ ହିଁ କରତେ ଡାରି ପରସ ମନି ଦେହି। ଗୋସ୍ୱାମୀ ତୁଳସୀ ଦାସ କେତେ ସୁନ୍ଦର କଥାଟିଏ କହିଲେ ମାନସରେ। କ'ଣ କହୁଛନ୍ତି ନା, ଲୋକମାନେ କ'ଣ, ମନୁଷ୍ୟମାନେ କ'ଣ କରନ୍ତି ନା, ଏ ମନୁଷ୍ୟ ଦେଖନ୍ତୁ, ଆମେମାନଙ୍କୁ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି, ଆଉ ଏ ମନୁଷ୍ୟ ଶରୀର ପ୍ରାପ୍ତ କରି ଭଗବାନଙ୍କର ରାମ ନାମର ଯିଏ ନାମ ନଉନି, ଯିଏ ନାମ ଜପ କରୁନି, ସେ କ'ଣ, ଯିଏ ସବୁବେଳେ ଖରାପ ବିଚାରରେ ବୁଡ଼ିକିରି ରହୁଛି, ସେ ଲୋକମାନେ କ'ଣ, ତାଙ୍କର ଗତି କ'ଣ ନା, ସେମିତିକା ଲୋକ କ'ଣ କରନ୍ତି ନା, ସେଇ ପ୍ରକାର ବ୍ୟକ୍ତି ଭଳିଆ ଆଚରଣ କରନ୍ତି ଯେ ପରଶ ମଣିକୁ ଛାଡ଼ିକିରି ହାତରେ କାଚକୁ ଧରି, ମାନେ ପରଶମଣି ତାକୁ ଦିଆହେଇଛି, ସେ ତାକୁ ଫୋପାଡ଼ିକିରି ହାତରେ କାଚ ଧରିଛି, ନାଇଁ କି କାଚ, ଭଙ୍ଗା କାଚଟିଏ ଧରିକିରି ମାନେ ବୁଲୁଛି। ମାନେ କହିବାର ଅର୍ଥ କ'ଣ ନା, ନିଜର ହାତରେ ନିଜର ବିନାଶ କରୁଛି ଭଗବାନଙ୍କୁ ଛାଡ଼ିକିରି। ଭଗବାନଙ୍କର ନାମ ହେଲା ହୀରା, ପରଶମଣି ସଦୃଶ। ପରଶମଣି ଯାହା ଦେହରେ ବାଜିଯିବ ସେ ସୁନା ହେଇଯିବ, ସେ ସବୁ ସୁନା ହେଇଯିବ। ତେଣୁ ତାକୁ ଫୋପାଡ଼ି ଦେଇକିରି କାଚ ଧରିଛି। କାଚ ସୂର୍ଯ୍ୟଙ୍କର ଆଲୋକରେ, ସୂର୍ଯ୍ୟଙ୍କର କିରଣରେ କାଚ ଟିକେ ଚିକିମିକି କରେ, ନାଇଁ କି? କିନ୍ତୁ ହୀରା ପରଶମଣି ତାକୁ ଅନ୍ଧାର ଘର ଭିତରେ ରଖିଦେବେ, ତା ଭିତରୁ ଆଲୋକ ଜ୍ୟୋତି ବାହାରୁଥିବ, ତା ଭିତରୁ ଲାଇଟ୍ ବାହାରୁଥିବ, ନାଇଁ କି? ତେଣୁ ରାମ ନାମର ଜପ କଲେ ହନୁମାନଜୀ ମହାରାଜ ପ୍ରସନ୍ନ ହେଇଥାନ୍ତି। ହନୁମାନଜୀ ମହାରାଜ ପ୍ରସନ୍ନ ହେଇଥାନ୍ତି। ରାମ ନାମର ଜପ କଲେ ହନୁମାନଜୀ ମହାରାଜ ପ୍ରସନ୍ନ ହୁଅନ୍ତି। ଏବଂ ଆଉ କ'ଣ, ପ୍ରଥମ ଆମେ କହିଲୁ ହନୁମାନ ଚାଳିଶା ପାଠ କରିବେ, ଦ୍ୱିତୀୟ ରାମ ରାମ ଜପ କଲେ ହନୁମାନଜୀ ପ୍ରସନ୍ନ ହୁଅନ୍ତି। କାରଣ ରାମ ନାମ ତାଙ୍କର ଏତେ ପ୍ରିୟ, ଏତେ ପ୍ରିୟ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ, ଯେଉଁଠି ପ୍ରଭୁଙ୍କର କୀର୍ତ୍ତନ ହୁଏ ସେଠି, ସେ ଯେତେ ଜାଗାରେ ହୁଏ, ହଜାରେ ଜାଗାରେ ହେଉଛି, ହଜାର ରୂପରେ ହନୁମାନଜୀ ସେଠି ରହିକିରି ପ୍ରଭୁଙ୍କର କଥାକୁ, ରାମ ନାମକୁ, କୀର୍ତ୍ତନକୁ ଶ୍ରବଣ କରନ୍ତି। ଆଉ ହନୁମାନ ଚାଳିଶା ଏବଂ ହନୁମାନ ଅଷ୍ଟକ ପାଠ କରନ୍ତୁ। ହନୁମାନ ବାଲ ସମେର ବିଭକ୍ଷିଲିଓ ତବ ତିନଉ ଲୋକ ଭୟ ଅନ୍ଧିଆର, ଇଏ ହନୁମାନ ଅଷ୍ଟକ, ହନୁମାନ ଅଷ୍ଟକ ପାଠ କରନ୍ତୁ। ଏବଂ ସଙ୍କଟମୋଚନ ହନୁମାନ ଅଷ୍ଟକ, ସଙ୍କଟମୋଚନ ହନୁମାନ ଅଷ୍ଟକର ପାଠ କଲେ।